ଯାଜପୁର ଅଞ୍ଚଳରେ କ୍ରସର ମାଲିକଙ୍କର ଗୁଣ୍ଡାରାଜ। ସାଧାରଣ ଲୋକମାନେ ଯେତେବେଳେ ମାଲିକମାନଙ୍କ ପାଖରେ ନିଜର ରୋଜି ରୋଟି ବା ନିଜ ଦୈନନ୍ଦିନ ଜୀବନରେ କିଛି ଅର୍ଥ ଉପାର୍ଜନ କରି ନିଜ ପରିବାର ଓଠରେ ହସ ଫୁଟାଇବା ପାଇଁ ଚେଷ୍ଟା କରିବାକୁ ଆରମ୍ଭ କରନ୍ତି ନା, ସେତେବେଳେ ଆଜି କେଉଁ ମାଲିକ ଉପରେ ମଜଦୁର ବା ମୂଲିଆମାନେ ବିଶ୍ୱାସ କରିବେ? ଏଇ କିଛି ଦିନ ପୂର୍ବରୁ ଆମେ ସମସ୍ତେ ମଜଦୁର, ମୂଲିଆ ବା ଲେବର ଡେକୁ ସେଲିବ୍ରେଟ୍ କରୁଥିଲେ। ହେଲେ ଆଜି କେଉଁଠି ସେଫ୍ ଅଛନ୍ତି ବା କେଉଁଠି ସିକ୍ୟୁରିଟି ଭିତରେ ଅଛନ୍ତି ଆମ ଅଞ୍ଚଳରେ, ଆମ ରାଜ୍ୟରେ ରହୁଥିବା ସେଇ ମଜଦୁରମାନେ, ସେଇ ମୂଲିଆମାନେ ବା ଅଧୀନରେ କାମ କରୁଥିବା ସେଇ କର୍ମଚାରୀମାନେ? ଭିଡ଼ିଓଟି ସେୟାର କରନ୍ତୁ ଏବଂ ଏ ଅନ୍ୟାୟ ବିରୁଦ୍ଧରେ ସରକାର, ମିଡ଼ିଆ, ପୋଲିସ ଚୁପ୍ ଥିବା ଅବସ୍ଥାରେ ନିହାତି ଭାବରେ ପ୍ରଶ୍ନ ପଚାରନ୍ତୁ ଏବଂ ମୃତକଙ୍କ ପରିବାର ସହିତ ଛିଡ଼ା ହୋଇ ଜଷ୍ଟିସ୍ ମାଗିବାର ଦାୟିତ୍ୱ ହେଉଛି ସାଧାରଣ ନାଗରିକମାନଙ୍କର। ଯେହେତୁ we are tax payer, ଆମେମାନେ ହେଉଛେ ଟ୍ୟାକ୍ସ ପୈଠ କରୁଥିବା ଜଣେ ଜଣେ ଟ୍ୟାକ୍ସ ପେୟର। ପ୍ରଥମ କଥା ହେଉଛି ଯେ ମୃତକ ଅଜିତ ଜେନା ପୂର୍ବରୁ ସିଲୁ ମହାପାତ୍ର ଯେ ହେଉଛନ୍ତି କ୍ରସରର ମାଲିକ, ତାଙ୍କ କ୍ରସରରେ କାମ କରୁଥିଲେ ଏବଂ ସିଲୁ ମହାପାତ୍ର କୌଣସି ଘଟଣାକୁ ନେଇ ଅଜିତକୁ ମାଡ଼ ମାରିଥିଲେ, ଅଜିତ ମହାପାତ୍ରଙ୍କ ଉପରେ ଗରମ ତେଲ ଢାଳିଥିଲେ ଏବଂ ସେ ସମୟରେ ଅଜିତ ଜେନାଙ୍କର ସମ୍ପର୍କୀୟ ଭାଇ ସୁଜିତ ଜେନା ମିଡିଆକୁ ଓପନଲି ସବୁ ଷ୍ଟେଟମେଣ୍ଟ ଦେଇଥିଲେ, ଯେହେତୁ ତାଙ୍କ ସମ୍ମୁଖରେ କ୍ରସରର ମାଲିକ ସିଲୁ ଏହି ଘଟଣାଟିକୁ ଘଟାଇଥିଲେ। ଅଭିଯୋଗ ମୁତାବକ ସେ ସମୟରେ ସେ ନିଜ ମାଉସୀ ପୁଅ ଭାଇ ଅର୍ଜିତ ଜେନାକୁ ମାଲିକଙ୍କ କବଳରୁ ଘରକୁ ଆଣିଥିଲେ। ଭୟ ଭିତରେ ରହି କିଛି କମ୍ପ୍ଲେନ୍ ନ କରି ପ୍ରଥମେ ତାଙ୍କୁ ଘରେ ରଖିଲେ ଏବଂ ଦିନେ ଦୁଇ ଦିନ ହସ୍ପିଟାଲରେ ନିଜ ଜୀବନ ସହିତ ସଂଘର୍ଷ କରି ଶେଷରେ ଅର୍ଜିତ ଜେନା ମୃତ୍ୟୁବରଣ କରିଥିଲେ ଏବଂ ଯାହାକୁ ନିଜ ଷ୍ଟେଟମେଣ୍ଟରେ ସୁଜିତ ଓପନଲି ସମସ୍ତଙ୍କ ସହିତ ସେୟାର କରିଥିଲେ। ଗଣମାଧ୍ୟମର ପ୍ରତିକ୍ରିୟା ପରେ ସୁଜିତ ହଠାତ୍ରେ ଘରକୁ ଫେରିବା ସମୟରେ ପୁଣି ଥରେ ତାଙ୍କ ଉପରେ କ୍ରସରର ମାଲିକ ମାରଣାନ୍ତକ ଆକ୍ରମଣ କରିଛନ୍ତି, ଯେଉଁଠି ଏବେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ସୁଜିତ। ଏଠି କେଉଁ କର୍ମଚାରୀମାନେ କେଉଁ ମାଲିକଙ୍କ ଉପରେ ବିଶ୍ୱାସ କରିବେ? ଏବଂ ଏସବୁ ଘଟଣାକୁ ଯେତେବେଳେ ଆଖି ସାମ୍ନାରେ ଦେଖି ସ୍ଥାନୀୟ ଏସ୍ପି ଏବଂ ପୋଲିସ କର୍ମଚାରୀମାନେ ଚୁପ୍, ଅଞ୍ଚଳର ନେତା ମନ୍ତ୍ରୀ ଚୁପ୍, ତାହେଲେ ଓଡ଼ିଶାବାସୀମାନେ ନିହାତି ଭାବରେ ସ୍ୱର ଉତ୍ତୋଳନ କରିବା ଦରକାର, ପ୍ରଶ୍ନ ପଚାରିବା ଦରକାର, ଭିଡ଼ିଓଟି ସରକାରଙ୍କ ପାଖରେ ପହଞ୍ଚାଇବା ଦରକାର ଏବଂ ଆମ କମିଶନରେଟ୍ ପୋଲିସ ପାଖରେ ପହଞ୍ଚାଇବା ଦରକାର। ନ୍ୟାୟର ଅପେକ୍ଷାରେ ଆଜି ସୁଜିତ ଏବଂ ଅର୍ଜିତଙ୍କ ପରିବାରର ଲୋକମାନେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।